ଜାପାନ କେତେ ଆଡ଼ଭାନ୍ସ ତାହା ଆପଣମାନେ ସମସ୍ତେ ଜାଣିଥିବେ। କୁହାଯାଏ, ସମସ୍ତେ ଆଗକୁ ଦୁଇ ପାଦ ଭାବିବା ସମୟରେ ଜାପାନ ଚାରି ପାଦ ଭାବିଥାଏ। ଜାପାନ କେତେ ଆଡ଼ଭାନ୍ସ ଓ କେତେ ଟେକ୍ନୋଲୋଜିରେ ଆଗୁଆ, ତାହା ଦେଖିବା ଆଜିର ଭିଡ଼ିଓରେ। ଜାପାନ ସ୍କୁଲ। ପ୍ରଥମେ ଦେଖିବା ଜାପାନର ସ୍କୁଲ ବିଷୟରେ। ଜାପାନର ସ୍କୁଲରେ ଆମ ସ୍କୁଲ ପରି କେବଳ ପାଠ ମୁଖସ୍ଥ କରାଯାଇନଥାଏ। ଜାପାନର ସ୍କୁଲରେ ପାଠ ପଢ଼ିବା ସହିତ ବ୍ୟବହାର, ଚରିତ୍ର ଓ ପରିଶ୍ରମୀ ହେବାର ଟ୍ରେନିଂ ଦିଆଯାଇଥାଏ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଜାପାନର ସ୍କୁଲରେ 10 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାକୁ ପରୀକ୍ଷା ଦେବାକୁ ପଡ଼ିନଥାଏ। ପିଲାଟି ଦିନରୁ ସେମାନଙ୍କର ଶିଖିବାର ଗୁଣକୁ ପରଖାଯାଇଥାଏ। ସେମାନଙ୍କୁ ଭଲ ମ୍ୟାନର୍ସର ଶିକ୍ଷା ଦିଆଯାଇଥାଏ, ଯେପରି ସେମାନେ ପ୍ରଥମେ ଭଲ ମଣିଷଟେ ହେବେ। ତା ସହିତ ଜାପାନର ସ୍କୁଲରେ ସ୍କୁଲ ତରଫରୁ ମଧ୍ୟାହ୍ନ ଭୋଜନ ଦିଆଯାଇଥାଏ, ଯେଉଁଥିରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଏକାଠି ବସି ଭୋଜନ କରିଥାନ୍ତି। ରୋଷେଇ ହୋଇଥିବା ସବୁ ପରିବା ଜାପାନର ସ୍କୁଲରେ ଥିବା ବାଡ଼ିରେ ହିଁ ଲଗାଯାଇଥାଏ, ଯାହାକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମିଶିକରି ଲଗାଇଥାନ୍ତି। ଜାପାନର ସ୍କୁଲରେ କୌଣସି ସଫେଇ କର୍ମଚାରୀ ନଥାନ୍ତି। ସ୍କୁଲରେ ପିଲାମାନେ ହିଁ ମିଶିକରି ସ୍କୁଲକୁ ସଫାସୁତୁରା ରଖିଥାନ୍ତି। ସ୍ମାର୍ଟ ବ୍ରା। ଜାପାନର ଟେକ୍ନୋଲୋଜି କେବଳ ମେସିନ୍ ଓ ଇନଫ୍ରାଷ୍ଟ୍ରକ୍ଚରରେ ସୀମିତ ନୁହେଁ, ବରଂ କପଡ଼ାରେ ମଧ୍ୟ ଦେଖିବାକୁ ମିଳିଥାଏ। ଜାପାନରେ ମିଳିଥାଏ ସ୍ମାର୍ଟ ବ୍ରା। ଆପଣମାନେ ଭାବୁଥିବେ କି ଆମେ ତ ସ୍ମାର୍ଟଫୋନ୍ ଓ ସ୍ମାର୍ଟ ୱାଚେସ୍ ବିଷୟରେ ଜାଣିଛୁ, ପୁଣି ସ୍ମାର୍ଟ ବ୍ରା କ'ଣ? ଜାପାନରେ ମିଳୁଥିବା ସ୍ମାର୍ଟ ବ୍ରା ଟ୍ରୁ ଲଭ୍ ଟେଷ୍ଟର ନାମରେ ପରିଚିତ, ଯାହାକି ନର୍ମାଲ ବ୍ରା ପରି ନୁହେଁ, ଯାହାକୁ ଜବରଦସ୍ତି ଟାଣିଲେ ଖୋଲିଯିବ। ଏଥିରେ ଏପରି ଟେକ୍ନୋଲୋଜି ଅଛି, ଯାହା ଏହାକୁ ପିନ୍ଧିଥିବା ମହିଳାର ଇମୋସନ୍ ଓ ଫିଲିଙ୍ଗସକୁ ସବୁବେଳେ ମନିଟର କରିଥାଏ ଓ ଶରୀରରୁ ରିଲିଜ୍ ହେଉଥିବା ହରମୋନରୁ ତାହା ଜାଣିପାରିଥାଏ କି ମହିଳାକୁ କିପରି ଅନୁଭବ ହେଉଛି। ଏହି ବ୍ରା ଠିକ୍ ସମୟ ଆସିଲେ ଆପେ ଆପେ ଖୋଲି ଯାଇଥାଏ। ଯେତେବେଳେ ତାକୁ ଲାଗିଥାଏ କି ମହିଳା ତା ପାର୍ଟନର ସହିତ ଅଛି ଓ ସେକ୍ସୁଆଲ୍ ଆକ୍ଟିଭିଟି ପାଇଁ ପ୍ରସ୍ତୁତ ଅଛି, ସେତେବେଳେ ହିଁ ଖୋଲି ଯାଇଥାଏ। ଟ୍ରେନ୍ ପୁଷର୍ସ। ଜାପାନର ମେଟ୍ରୋ ଷ୍ଟେସନରେ ଏକ ସ୍ପେଶାଲ ପୋଷ୍ଟର କର୍ମଚାରୀ କାମ କରିଥାନ୍ତି, ଯାହାକୁ ଟ୍ରେନ୍ ପୁଷର୍ସ କୁହାଯାଇଥାଏ। ଯଦି ଆପଣମାନେ ଭାବୁଛନ୍ତି କି କେବଳ ଆମର ହିଁ ମେଟ୍ରୋ ଓ ରେଲୱେ ଷ୍ଟେସନରେ ଭିଡ଼ ହୋଇଥାଏ, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ। ଜାପାନର ଏହି ଟ୍ରେନ୍ ପୁଷର୍ସ ମାନେ ଟ୍ରେନ୍ର ଦ୍ୱାର ପାଖରେ ରହି ଲୋକମାନଙ୍କୁ ପେଲି ଟ୍ରେନ୍ ଭିତରକୁ ଚଢ଼େଇ ଦେଇଥାନ୍ତି। ଏହି ପ୍ରକାର କର୍ମଚାରୀ ଦୁନିଆରେ କେବଳ ଜାପାନରେ ହିଁ ଦେଖିବାକୁ ମିଳିଥାଏ। Smart street. ଆପଣମାନେ ଲକ୍ଷ୍ୟ କରିଥିବେ କି ଅଣଓସାରିଆ ରାସ୍ତାରେ ବଡ଼ ବଡ଼ ଗାଡ଼ି ଯେପରି ବସ୍, ଟ୍ରକ୍ ସହଜରେ ବୁଲି ପାରିନଥାଏ। କେବେ କେବେ ବୁଲିବା ସମୟରେ ଦୁର୍ଘଟଣା ବି ଘଟିଥାଏ। କିନ୍ତୁ ଜାପାନର ସ୍ମାର୍ଟ ରୋଡ଼ରେ ଅଣଓସାରିଆ ରାସ୍ତାରେ ବସ୍ ଅତି ସହଜରେ ବୁଲି ପାରିଥାଏ। ଜାପାନର ରାସ୍ତାରେ ଏହିପରି ମୁଭିଂ ସ୍ଲଟ୍ ଲାଗିଥାଏ, ଯେଉଁଥିରେ ବସ୍ ଅତି ସହଜରେ ବୁଲି ଯାଇଥାଏ। Vending machine. ଆପଣମାନେ ଏଠାରେ ରେଲୱେ ଷ୍ଟେସନ ଓ ଏୟାରପୋର୍ଟରେ ଭେଣ୍ଡିଂ ମେସିନ୍ ଦେଖିଥିବେ, କିନ୍ତୁ ଜାପାନରେ ପ୍ରତି ଦୁଇ ପାଦରେ ଆପଣଙ୍କୁ ଭେଣ୍ଡିଂ ମେସିନ୍ ଦେଖିବାକୁ ମିଳିଯିବ, ଯେଉଁଥିରେ କେବଳ ଫୁଡ଼୍ ଓ ଡ୍ରିଙ୍କସ୍ ନୁହେଁ, ବରଂ ଫଳ ଓ ପରିବା ମଧ୍ୟ ବିକ୍ରି ହୋଇଥାଏ। କେବଳ ଏତିକି ନୁହେଁ, ବରଂ ସେଠାକାର ଲୋକମାନେ ଭେଣ୍ଡିଂ ମେସିନ୍ରୁ ଅଣ୍ଡରୱେୟାର ଓ କୁକୁର ଛୁଆ ବି କିଣିଥାନ୍ତି। ଏକ ଏଷ୍ଟିମେଟ୍ ଅନୁସାରେ ଜାପାନରେ ପାଖାପାଖି 40 ଲକ୍ଷ ଭେଣ୍ଡିଂ ମେସିନ୍ ଲାଗିଅଛି। ଜାପାନର ଏହି ଟେକ୍ନୋଲୋଜି ବିଷୟରେ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।